କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଜିଗରଣ ଗ୍ରାମରେ ଅଙ୍ଗନବାଡି ସହାୟିକା ପଦବୀ ନିଯୁକ୍ତି ପ୍ରକ୍ରିୟାରେ ଚଞ୍ଚକତା ଅଭିଯୋଗରେ ତାତିଲେ ମହିଳା। ପଟ୍ଟାମୁଣ୍ଡାଇ ସିଡିପିଓ ଅଫିସ କାର୍ଯ୍ୟାଳୟରେ ପଶି ଫାଇଲ ପତ୍ର ଫୋପାଡ଼ିବା ସହ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ପରେ ସୁପରଭାଇଜର ସମେତ ଅନ୍ୟ ସମସ୍ତ କର୍ମଚାରୀଙ୍କୁ ଧକ୍କା ମାରି କାର୍ଯ୍ୟାଳୟ ବାହାରକୁ ବାହାର କରିବା ସହିତ ଖରାରେ ଛିଡ଼ା କରି ମାଡ଼ ମାରିଥିଲେ।
ଆମ ଘର ଜିଗରଣ। ଜିଗରଣ ଗ୍ରାମରେ ଗୋଟେ ଅଙ୍ଗନବାଡ଼ି ଥିଲା। ସେ ଅଙ୍ଗନବାଡ଼ିରେ ପିଅନ ପୋଷ୍ଟ ଜଣେ ବାହାରିଗଲା, ରିଜାଇନ୍ ଦେଇଦେଲା। ତାପରେ ମୋତେ 2 ମାସ ନେଇ କାମ କରେଇଲେ, ପଇସା ପତ୍ର ଦେଲେନି, କିଛି କଲେନି। 2 ମାସ କାମ କରେଇଲା ପରେ ସେ ଦିଦି, ଅଙ୍ଗନବାଡ଼ି ଦିଦି ଯିଏ, ତାପରେ କହିଲେ କି ଆଉ ଏଠୁ ଚିଠି ଗଲା ଆଉ କି ଆମର ପଲ୍ଲୀ ସଭା ହେବ, ଆଉ ଗାଁ ନୋଟିସ୍ ଲାଗିଲା, ପଲ୍ଲୀ ସଭା ହେବ, ଯିଏ ଫର୍ମ ପକେଇବ ଏଠି, ଆଉ ଫର୍ମ ପକେଇଲା ପରେ ଇଏ ହେବ। ଆଉ ଗୋଟେ ଫର୍ମ ଆମେ 4 ଜଣ ପକେଇଲୁ। 4 ଜଣ ପରେ ଜଣେ 2 ଜଣ କଟିଗଲେ। 2 ଜଣ କଟିଗଲା ପରେ 2 ଜଣ ରହିଲେ। ମୁଁ ସେଠୁ ଆମ ଗାଁରେ ଭୋଟ ହେଲା। ଭୋଟରେ CDPO madam, ତାଙ୍କ ତଳ ଅଫିସର ମ୍ୟାଡ଼ାମ୍ ସମସ୍ତେ ଗଲେ, 5 6 ଜଣ। 6 ଜଣ ଗଲା ପରେ ସରପଞ୍ଚ, ସଭ୍ୟ, ୱାର୍ଡ଼ ମେମ୍ବର, ଆମ ଗାଁ ଲୋକ ସମସ୍ତେ ଭୋଟ ଦେଲେ ମୋତେ। ଭୋଟ ଦେଲା ପରେ ମୁଁ 125 ଖଣ୍ଡ ଭୋଟରେ ଜିତିଲି। ଆଉ ଜଣେ ମୋ ବିରୋଧୀ ପାର୍ଟି ଯିଏ, ସିଏ 27 ଖଣ୍ଡ ଭୋଟରେ ଜିତିଲେ। ମୋତେ ଶନିବାର ଦିନ ମୋତେ ଡାକିଲେ, ଫୋନ୍ କରି ମୋ ବାପାଙ୍କୁ କହିଲେ କି ଆଉ ଆପଏଣ୍ଟମେଣ୍ଟ ଲେଟର୍ ପାଇବ, ଆସ। ଆଉ ସେଠୁ ମୁଁ ଆସିଲା ପରେ ମୋ କତିରୁ କହିଲେ ଦସ୍ତଖତ କର ଏଥିରେ। ମୁଁ ଦସ୍ତଖତ କଲା ପରେ କହୁଛନ୍ତି ଏଥିରୁ ତୁମେ ଓହରି ଯାଇଛ, ଆଉ ଯିଏ 27 ଖଣ୍ଡ ଭୋଟ ପାଇଛନ୍ତି ସିଏ ରହିବେ। ମୁଁ କହିଲି ମୋର କ'ଣ ଭୁଲ ରହିଲା ଆଧିରେ? ମୁଁ ତ ମୋର ମୋ ଗାଁ ଲୋକ ଇଏ କଲେ ଆଉ ମୁଁ ଜିତିଲି କି ଇଏ କଲି, ଆଉ ମୋର କ'ଣ ଭୁଲ ରହିଲା? ନା ତୁମ ଡକୁମେଣ୍ଟ ଭୁଲ ଅଛି।
ଉତ୍ତେଜନା ବୃଦ୍ଧି ପାଇବାରୁ ଖବର ପାଇ ପଟ୍ଟାମୁଣ୍ଡାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଘଟଣା ନିୟନ୍ତ୍ରଣକୁ ଆସିଥିଲା। କିନ୍ତୁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ସିଡିପିଓ ଉପସ୍ଥିତ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଘଟଣା ସମ୍ପର୍କରେ କିଛି ଜାଣିନଥିବା ସତ୍ତ୍ୱେ ଅଫିସରେ ପଶି ଦୁର୍ବ୍ୟବହାର କରିବା ଅତ୍ୟନ୍ତ ଦୁଃଖ ବୋଲି କହିଛନ୍ତି ସୁପରଭାଇଜର।
ନେଲେ ଆଉ ସେ ଖୋଜିଲେ CDPOଙ୍କୁ।
ଆକ୍ଚୁଆଲି କ'ଣ ଘଟଣା କ'ଣ ହେଇଥିଲା?
କ'ଣ ଘଟଣା ମୁଁ ବି ଜାଣିନି। ଖୋଜିଲେ, ମୁଁ କହିଲି ପଲ୍ଲୀରେ ପ୍ରଶାସନକୁ ଯାଇଛନ୍ତି। ତାପରେ ଆସିକି ଟାଣି ଟାଣିକି ଆଉ ଗୋଟେ ସୁପରଭାଇଜର ମୋତେ, ଆମ ଅଫିସ୍ ଷ୍ଟାଫ୍ ବି ସମସ୍ତଙ୍କୁ ଟାଣି ନେଇକି ଖରା ଠିଆ କରେଇଲେ। ଆଉ ହଁ, ଫୋପାଡ଼ି ଦେଇଛନ୍ତି। ଆମେ ଗୋଟେ ସବୁ ଫୋପାଡ଼ି ଫୋପାଡ଼ି ଦେଲେ, ଆମେ ଗୋଟେଇଲେ ବି ସବୁ ଫୋପଡ଼ା ଫୋପଡ଼ି କରିଦେଲେ।
କୋଉମାନେ ଫୋପାଡ଼ି ଦେଲେ?
କେଉଁମାନେ ସେ ତ ଆସିଥିଲେ, ତାଙ୍କୁ ଆମେ ଚିହ୍ନିଛୁ କି?
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।